କୌଶଳ 24 ଲାଇଭ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ, ନମସ୍କାର। ଆଜିର ବ୍ରେକିଂରେ ଦେଖନ୍ତୁ, ଅହିର ରେଜିମେଣ୍ଟ ଗଠନ ଦାବିରେ ବିହାରରୁ ଦିଲ୍ଲୀ ଅଭିମୁଖେ ବାହାରିଥିବା ଶୌର୍ଯ୍ୟ ସମ୍ମାନ ରେଜେଙ୍ଗଲା ମାଟି କଳସକୁ ନୂଆପଡ଼ା ଜିଲ୍ଲା ବ୍ୟାପୀ ଯାଦବ ସମାଜ ତରଫରୁ ଭବ୍ୟ ସ୍ୱାଗତ କରାଯାଇଛି। ଛତିଶଗଡ଼ରୁ ଓଡ଼ିଶାକୁ ଏଣ୍ଟ୍ରି ପଏଣ୍ଟରେ ଖରିଆରୋଡ ନିକଟରେ ଏହାକୁ ସ୍ୱାଗତ କରାଯାଇଥିଲା। ଖରିଆରୋଡ ଏନ୍ଏସି ଯାଦବ ସମାଜ ତରଫରୁ ବାଇକ୍ ର୍ୟାଲିରେ ସ୍ୱାଗତ କରି ଯାଦବ ଭବନକୁ ପାଛୋଟି ଅଣାଯାଇଥିଲା। ଏନ୍ଏସି ଯାଦବ ଭବନଠାରେ ଏକ ଭବ୍ୟ କାର୍ଯ୍ୟକ୍ରମରେ ଛତିଶଗଡ଼ ତରଫରୁ ଓଡ଼ିଶା ଟିମ୍କୁ ହସ୍ତାନ୍ତର କରାଯାଇଥିଲା ମାଟି କଳସକୁ। ପରେ ଏହି ରଥ ଜିଲ୍ଲା ପରିକ୍ରମାରେ ବାହାରିଥିବା ବେଳେ ବାଟରେ ତରବୁଡ଼, କୋମନା, ଖଡ଼ିଆଳରେ ମଧ୍ୟ ଧୁମଧାମରେ ସ୍ୱାଗତ କରାଯାଇଥିଲା। ଏହି କଳସ ଯାତ୍ରା ଗତ ଜାନୁଆରୀ ମାସ 13 ତାରିଖ ଦିନ ବିହାରରୁ ବାହାରିଥିବା ବେଳେ ଏହା ଆସନ୍ତା ନଭେମ୍ବର ମାସ 18 ତାରିଖ ଦିନ ଦିଲ୍ଲୀରେ ପହଞ୍ଚିବ।
ବହୁତ ବହୁତ ଆଜି ଜିଲ୍ଲା ଯାଦବ ସମାଜର ଯାଦବ ବନ୍ଧୁମାନଙ୍କୁ ବହୁତ ବହୁତ ସର୍ବପ୍ରଥମେ ଧନ୍ୟବାଦ ଦେବି ଯେ ବର୍ଷାରେ, ଝଡ଼ ତୁଫାନରେ ତାକୁ ଭ୍ରୂକ୍ଷେପ ନ କରି ଯେଉଁ ମୋଟରସାଇକେଲ ର୍ୟାଲି କଲେ ସଭା
ପ୍ରବେଶ କରିଛି। ମୁଁ ଧନ୍ୟବାଦ ଦେଉଛି ଆପଣମାନଙ୍କୁ, ମୁଁ କୃତଜ୍ଞତା ଜଣାଉଛି ଆପଣମାନଙ୍କୁ, ମୁଁ ସଦମୁଖରେ ପ୍ରଶଂସା କରୁଛି ଆପଣମାନଙ୍କର ଦୁଃସାହସିକ ପଦକ୍ଷେପକୁ।
ନୂଆପଡ଼ା ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ପତୁରା ଯୋଗେଶ୍ୱର ମନ୍ଦିର, ଖଡ଼ିଆଲ କୁଶଳେଶ୍ୱର ମନ୍ଦିରରେ ଶୀତଳ ଷଷ୍ଠୀ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ ଶିବ ପାର୍ବତୀ ବିବାହ ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। କୋମନା ବ୍ଲକ ଅନ୍ତର୍ଗତ ଜଗ୍ରାହୀ ଚାରିଛକ ନିକଟରେ ନୂତନ ଭାବେ ସାପ୍ତାହିକ ବଜାରର ଶୁଭାରମ୍ଭ ହୋଇଛି। ଏହାକୁ ଶନିବାର ଦିନ ନୂଆପଡ଼ା ବିଧାୟକ ପ୍ରତିନିଧି ଜୟ ଢୋଲକିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେଡି ସଭାପତି ଅବନୀ ରଞ୍ଜନ ଯୋଶୀ, ଜିଲ୍ଲା ପରିଷଦ ସଭ୍ୟ ଭାନୁପ୍ରତାପ ସିଂ ମାଝୀ, ମୁରଲୀଧର ଭୋଇ, ସୁଧୀର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ନୂଆପଡ଼ା ବ୍ଲକ ସାଲିଆ ଗାଁର ଜ୍ଞାନ ମହାନନ୍ଦଙ୍କ ସ୍ତ୍ରୀ ଏବଂ 2.5 ବର୍ଷର ପୁଅ ଭାଲୁ ଆକ୍ରମଣରେ ଗୁରୁତର ଭାବେ ଆହତ ହୋଇଥିଲେ। ବର୍ତ୍ତମାନ ଚିକିତ୍ସିତ ହୋଇ ଘରକୁ ଫେରିଥିବା ବେଳେ ପରିବାର ଲୋକଙ୍କୁ ବନ ବିଭାଗ ତରଫରୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ଟିକେ କାଣା ସୁବିଧା ପ୍ରାପ୍ତି ହେତା ବେଲେ ବି ଆମର ବି କିଛି ନୁକସାନ ହେଇଛେ, ଏଟା ଭରପାଇ ହେତା ଆଜ୍ଞା। ଆରୁ ଲୋକମାନେ ଭବିଷ୍ୟତରେ ଏଟା ସୁବିଧା ଗୋଟେ ବି କରିଦେତେ।
ଜିଲ୍ଲା ଆଇନ ସେବା ପ୍ରାଧିକରଣ ଓ ବିଜ୍ଞାପିତ ଅଞ୍ଚଳ ପରିଷଦ ଖରିଆରୋଡ ତରଫରୁ ଖରିଆରୋଡ ସହରରେ କଠିନ ବର୍ଜ୍ୟବସ୍ତୁ ପରିଚାଳନା ଉପରେ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ମଧୁସୂଦନ ଦାସ, ଏସ୍ପି ଜି.ଆର୍. ରାଘବେନ୍ଦ୍ର, ଏନ୍ଏସି ଅଧ୍ୟକ୍ଷା ସୋନିଆ ଜୈନ, କାର୍ଯ୍ୟନିର୍ବାହୀ ଅଧିକାରୀ କମଳାସନ ରଥ, ଉପାଧ୍ୟକ୍ଷ ନିଶାନ୍ତ ଡାଗା, ସରକାରୀ ଓକିଲ ତ୍ରିଲୋକ ଚାନ୍ଦ ସୋନି ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲାରେ ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ ପ୍ରତି ମାସ ସମୀକ୍ଷା ବୈଠକ କରାଯାଉଛି। ଏହି କ୍ରମରେ ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମାଟ୍ରିକ ବୋର୍ଡ ପରୀକ୍ଷାରେ ସଫଳତା ଆଣିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଜିଲ୍ଲାପାଳ ଧନ୍ୟବାଦ ଜ୍ଞାପନ କରିଥିଲେ। ଏହି ଅବସରରେ ଦଶମ ଶ୍ରେଣୀ ପରୀକ୍ଷାରେ ଉତ୍ତମ ପ୍ରଦର୍ଶନ ସକାଶେ ପ୍ରଧାନ ଶିକ୍ଷକ ଦେବେନ୍ଦ୍ର ରାଉତ ଏବଂ ବିଦ୍ୟାଳୟର ଉତ୍ତମ ପରିବେଶ ରଖିଥିବା ବୋଡେନ ବ୍ଲକ ରାଣୀମୁଣ୍ଡା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଚୂଡ଼ାମଣି ତାଣ୍ଡିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ଧବିଶ୍ୱାସର କରୁଣ ପରିଣତି ଦେଖନ୍ତୁ। କ୍ଷେତରେ ଭଲ ଫସଲ ହେବ ବୋଲି ଜଣେ କାକା ପୁତୁରାକୁ ହତ୍ୟା କରି ବଳି ଚଢ଼ାଇ ଦେଇଥିଲେ। ଏଭଳି ଘଟଣା ଘଟିଥିଲା କୋମନା ଥାନା ଅନ୍ତର୍ଗତ ଜଡ଼ାମୁଣ୍ଡା ଗାଁରେ। ଏହି ଘଟଣାରେ ନୂଆପଡ଼ା ଅତିରିକ୍ତ ଜିଲ୍ଲା ଦୌରା ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ କରିଛନ୍ତି।
2019ର କଥା, କୋମନା ଥାନା ଅଣ୍ଡରରେ ଜଡ଼ାମୁଣ୍ଡା ଗାଁର କଥା। ଜଡ଼ାମୁଣ୍ଡା ଗାଁର ଚିନ୍ତାମଣି ମାଝୀ, ମୃତକ ଧନସିଂ ମାଝୀର ବଡ଼ ବାପା। ଯେତେବେଳେ ଚିନ୍ତାମଣି ଧନସିଂ ମାଝୀ ଆଉ ତାର ଭାଇ ଦେବାର୍ଚ୍ଚନା ମାଝୀ ଜମିରେ ହଳ କରୁଥିଲେ, ସେହି ସମୟରେ ଚିନ୍ତାମଣି ମାଝୀ ଧନସିଂ ମାଝୀକି ଡାକିକି ନେଲା। ତାର ଉଦ୍ଦେଶ୍ୟ ଥିଲା ଗୁଣି ଗାରେଡ଼ି କରିବ, ବଳି ଦେବ। ତେଣୁ ସେ ଧନସିଂ ମାଝୀକି ଗଛ କାଟିବା ନାଁରେ ଡାକିକି ନେଲା। ଆଉ ଗଛ କାଟିବା ସମୟରେ ଧନସିଂ ମାଝୀ ଯେତେବେଳେ ଗଛ କାଟୁଥିଲା, ସେହି ସମୟରେ ଧନସିଂ ମାଝୀକୁ ତାର ପଛପଟୁ ସେ ଏକ ଧାରୁଆ ଅସ୍ତ୍ରରେ, ଧାରୁଆ କାତିରେ ତାର ବେକକୁ ଆକ୍ରମଣ କଲା, ଯାହାଫଳରେ ଧନସିଂ ମାଝୀର ମୁଣ୍ଡ ଗଣ୍ଡି ଅଲଗା ହେଇଗଲା ଏବଂ ସେ ସେଇଠି ତଳେ ପଡ଼ି ତଳେ ସେଇ ଜାଗାରେ ତୁରନ୍ତ ମୃତ୍ୟୁବରଣ କଲା। ଏଇ କେସ୍ଟା କୋମନା ଥାନାର। ୟାର କେସ୍ ନମ୍ବର ହେଉଛି 138/2019। କୋର୍ଟର କେସ୍ ନମ୍ବର ହେଉଛି 13 36/11।
2019-23। ଏହି କେସ୍ରେ ମାନ୍ୟବର ଅଦାଲତ ଏଡିଜେ ମହୋଦୟ ସୁନୀଲ କୁମାର ଦାସ ଆସାମୀ ଚିନ୍ତାମଣି ମାଝୀକି ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ।
ଆଜିର ଖବରରେ ଏତିକି। ଧନ୍ୟବାଦ, ନମସ୍କାର।